ୟୁକ୍ରେନ ଯୁଦ୍ଧରେ ଲାଗିବ ବିରାମ, ହେବ ଶାନ୍ତି ଚୁକ୍ତି। ଶେଷରେ ପୁଟିନଙ୍କ ଆଗରେ ଆଣ୍ଠୁ ମାଡ଼ିଲେ ଜେଲେନ୍ସକି, ଛାଡ଼ିଲେ ଜିଦ୍। ନାଟୋ ସଦସ୍ୟତା ଛାଡ଼ିବା ପାଇଁ ରାଜି ହେଲେ ୟୁକ୍ରେନ ରାଷ୍ଟ୍ରପତି। ଖ୍ରୀଷ୍ଟମାସ ଭିତରେ ଯୁଦ୍ଧ ବନ୍ଦ କରିବାକୁ ୱାର୍ଣ୍ଣିଂ ଦେଇଥିଲେ ଟ୍ରମ୍ପ, ଡରିଗଲେ ଜେଲେନ୍ସକି। ୟୁକ୍ରେନ ରୁଷ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ଯଥାସମ୍ଭବ ପ୍ରୟାସ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିୟମିତ ଭାବରେ ଉଭୟ ନେତାଙ୍କ ସହ କଥା ହେଉଛନ୍ତି। ଏହି ସମୟରେ ୟୁକ୍ରେନ ରାଷ୍ଟ୍ରପତି ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ଜେଲେନ୍ସକି ନାଟୋ ସଦସ୍ୟତା ଉପରେ ତାଙ୍କର ଜିଦ୍ ପରିତ୍ୟାଗ କରିବାକୁ ରାଜି ହୋଇଛନ୍ତି। ଏହା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଚୁକ୍ତି ପାଇଁ ଆଶା ସୃଷ୍ଟି କରୁଛି। ରୁଷର ରାଷ୍ଟ୍ରପତି ପୁଟିନଙ୍କ ଏକ ପ୍ରମୁଖ ଦାବି ହେଉଛି ୟୁକ୍ରେନ ନାଟୋରେ ଯୋଗ ନଦେବା। ଏହି ପ୍ରସଙ୍ଗରେ ପୁଟିନଙ୍କ ସ୍ଥିତି ସ୍ପଷ୍ଟ। ସେ ବାରମ୍ବାର ଟ୍ରମ୍ପଙ୍କୁ କହିଛନ୍ତି ଯେ ଯେପର୍ଯ୍ୟନ୍ତ ୟୁକ୍ରେନ ନାଟୋ ସଦସ୍ୟତା ଉପରେ ଜିଦ୍ ପରିତ୍ୟାଗ ନ କରେ, ସେ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ। ତେବେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରଭ ଜୋର ଦେଇ କହିଛନ୍ତି ଯେ ୟୁକ୍ରେନର ନିରପେକ୍ଷ, ଅସହଯୋଗୀ ଏବଂ ପରମାଣୁ ମୁକ୍ତ ସ୍ଥିତି ହେଉଛି ସଂଘର୍ଷ ସମାଧାନ ପାଇଁ ଏକ ସର୍ତ୍ତ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜେଲେନ୍ସକିଙ୍କ ଏହି ବୟାନ ସେ ସମୟରେ ଆସିଛି, ଯେତେବେଳେ ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି ରୁଷ ୟୁକ୍ରେନ ଶାନ୍ତି ଚୁକ୍ତି ଉପରେ ଆଲୋଚନା କରିବାକୁ ବର୍ଲିନରେ ପହଞ୍ଚିଥିଲେ। ଜେଲେନ୍ସକି କହିଛନ୍ତି ଯେ ସେ ୟୁକ୍ରେନ ଏବଂ ଆମେରିକା ମଧ୍ୟରେ ଏକ ଦ୍ୱିପାକ୍ଷିକ ସୁରକ୍ଷା ଗ୍ୟାରେଣ୍ଟି ଉପରେ ଆଲୋଚନା କରୁଛନ୍ତି। ଏହି ଗ୍ୟାରେଣ୍ଟି ନାଟୋର ଧାରା 5 ସହିତ ସମାନ ହେବ, ଯାହା ଆକ୍ରମଣ ହେଲେ ସଦସ୍ୟ ଦେଶମାନଙ୍କ ମଧ୍ୟରେ ପାରସ୍ପରିକ ସୁରକ୍ଷା ପ୍ରଦାନ କରେ। ତଥାପି ଜେଲେନ୍ସକି ପ୍ରତିବଦଳରେ ଆମେରିକା ଏବଂ ୟୁରୋପରୁ ସୁରକ୍ଷା ଗ୍ୟାରେଣ୍ଟି ଚାହାନ୍ତି। ଜେଲେନ୍ସକି ରବିବାର କହିଥିଲେ ଯେ ଯେକୌଣସି ଯୋଜନାରେ ଆପୋଷ ଆଲୋଚନା ଅନ୍ତର୍ଭୁକ୍ତ ହେବ, ଆମେ ନାଟୋ ଚୁକ୍ତିନାମାରେ ରାଜି ହେବୁ, କିନ୍ତୁ ୟୁକ୍ରେନକୁ ମଧ୍ୟ ଆମେରିକା ଏବଂ ୟୁରୋପରୁ ସୁରକ୍ଷା ଗ୍ୟାରେଣ୍ଟି ଆବଶ୍ୟକ ହେବ। ଏହି ସମୟରେ ଟ୍ରମ୍ପଙ୍କ ଅଧିକାରୀ ଷ୍ଟିଭ୍ ୱିଟକଫ୍ ଏବଂ ତାଙ୍କର ଜ୍ୱାଇଁ ଜାରେଡ କୁଶନର ୟୁକ୍ରେନ ଉପରେ ରୁଷକୁ ଫ୍ରଣ୍ଟଲାଇନ୍ ଅଞ୍ଚଳ ହସ୍ତାନ୍ତର କରିବାକୁ ଚାପ ପକାଇଛନ୍ତି। ଜେଲେନ୍ସକି ଏଥିପାଇଁ ମଧ୍ୟ ପ୍ରସ୍ତୁତ ଥିବା ଜଣାପଡ଼ିଛି। ରୁଷର ଅସନ୍ତୋଷ ସତ୍ତ୍ୱେ ୟୁକ୍ରେନ ଦୀର୍ଘ ଦିନ ଧରି ନାଟୋର ସଦସ୍ୟ ହେବାକୁ ଇଚ୍ଛା ପ୍ରକାଶ କରୁଆସୁଥିବାରୁ ଜେଲେନ୍ସକି ତାଙ୍କ ମନୋଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଇଛନ୍ତି। ନାଟୋ ଏକ ସାମରିକ ମେଣ୍ଟ, ଯେଉଁଥିରେ ସଦସ୍ୟ ଦେଶମାନେ ପରସ୍ପରକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦିଅନ୍ତି। ଏହାର ଅର୍ଥ ହେଉଛି, ଯଦି କୌଣସି ନାଟୋ ଦେଶ ଉପରେ ଆକ୍ରମଣ ହୁଏ, ତେବେ ସମସ୍ତ ସଦସ୍ୟ ଦେଶ ନିଜ ଉପରେ ଆକ୍ରମଣ ପରି ପ୍ରତିକ୍ରିୟା ଦିଅନ୍ତି। ବର୍ତ୍ତମାନ ରୁଷର କଠୋର ମନୋଭାବ ଜେଲେନ୍ସକିକୁ ପଛକୁ ହଟାଇବାକୁ ବାଧ୍ୟ କରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।